ରାମଦାସପୁର ଶିଳ୍ପାଞ୍ଚଳ ସ୍ଥିତ ଭାରତ ମସଲା ପରିସରରେ ଶୁକ୍ରବାର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଆସୋସିଏସନ ଓଆଇଏର 37ତମ ପୂର୍ତ୍ତି ଉପଲକ୍ଷେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଆଇଏର ନୂତନ କର୍ମକର୍ତ୍ତାଙ୍କୁ ଚୟନ କରାଯାଇଛି। ରାମଦାସପୁର ଶିଳ୍ପାଞ୍ଚଳରେ ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟ, ଅଘୋଷିତ ଓ ବାରମ୍ବାର ବିଦ୍ୟୁତ୍ କାଟକୁ ବିରୋଧ କରି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଆସୋସିଏସନ ଓଆଇଏ ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ 40ରୁ ଉର୍ଦ୍ଧ୍ୱ ଉଦ୍ୟୋଗପତିମାନେ ଭାରତ ମସଲା ଶିଳ୍ପାଞ୍ଚଳରୁ ବାହାରି ଗୋଡ଼ିସାହି ବିଦ୍ୟୁତ୍ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ପରେ ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ 15 ଦିନ ମଧ୍ୟରେ ଏହାର ପ୍ରତିକାର ପାଇଁ ଦାବି କରିଥିଲେ। ଆଗାମୀ ଦିନରେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତେବେ ନିଜ ନିଜର ସମସ୍ତ ପ୍ଲାଣ୍ଟ ବନ୍ଦ କରିବା ସହ ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇ ଦେବାକୁ ଦୃଢ଼ ଦାବି କରିବା ସହ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ରାମଦାସପୁର ଶିଳ୍ପାଞ୍ଚଳ ସରକାର ଏବେ ନୂଆ କରିଛନ୍ତି। ନୂଆ ଶିଳ୍ପାଞ୍ଚଳ ପାଇଁ 132 ଗ୍ରିଡ୍ ରହିବେ। ଜଗତପୁର, କଟକରେ ନାହିଁ, ଆଉ ରାମଦାସପୁର ପାଇଁ ସ୍ପେଶାଲ ଗ୍ରିଡ୍ ବନ୍ଦୋବସ୍ତ କରାହେଇଛି। ଇଭିନ୍ ଇଣ୍ଡଷ୍ଟ୍ରି, ଆପଣ ଏନର୍ଜି ମିନିଷ୍ଟ୍ରି ଏବେ ଡିକ୍ଲେୟାର କରି ଯାଇଥିଲେ, ଆମେ ଡାକିଥିଲୁ, କଥା ହେଇଥିଲେ। କିନ୍ତୁ ରାମଦାସପୁର ଯେଉଁ ଅବସ୍ଥା ହେଇଛି ଆମେ ଦେଖିଲୁ, ଆପଣଙ୍କର ଏପ୍ରିଲ ମାସରେ ଆପଣ ଡେ ଆଉଟ୍ ପୁରା ପାୱାର କଟ୍, ମେ ମାସରେ ପାୱାର କଟ୍, ଯେଉଁ ଆପଣ ମାର୍ଚ୍ଚ ମାସରେ ପାୱାର କଟ୍। ଯଦି ଆପଣ ଇଣ୍ଟରନାଲ ପାୱାର ସପ୍ଲାଏ ନ ମିଳିବ, ଇଣ୍ଡଷ୍ଟ୍ରି ଚାଲିବ କେମିତି? ଆପଣ ଏବେ ଯାହା ଆମେ କଥା ହେଲୁ, ଏବେ ଯେଇ ସାଙ୍ଗରେ କଥା ହେଲୁ, ଏସ୍ ସାଙ୍ଗରେ ଫୋନ୍ରେ କଥା ହେଲୁ, ସେ କହୁଛନ୍ତି ଯେ ନୂଆ ଗ୍ରିଡ୍ ଚାର୍ଜ ହେଇପାରୁନି, ଯେ ଅଣ୍ଡରଗ୍ରାଉଣ୍ଡ କେବୁଲ୍ ଇଡ଼କୋ ଦେଇନି, ଇଡ଼କୋ ପ୍ରପୋଜାଲ୍ ଅଛି। ମୋ ସାଙ୍ଗେ ସାଙ୍ଗେ ବି ଇଡ଼କୋ ଡିଏନ୍ ସାଙ୍ଗେ କଥା ବି ହେଲି। ସେ କହିଲେ ହଁ, ପ୍ରପୋଜାଲ୍ ଅଛି, ଆପଣ ଆମେ ଟିକେ କଥାବାର୍ତ୍ତା, ଆପଣ ଟିକେ କଥା ହୁଅନ୍ତୁ ଡିରେକ୍ଟରଙ୍କ ସାଙ୍ଗରେ। ଆମେ କଥା ହେଉଛୁ ଯେ ତୁରନ୍ତ ସବୁ ପ୍ରୋବ୍ଲେମ୍ ସଲ୍ଭ ନ ହେବ, ତାହେଲେ ଇଣ୍ଡଷ୍ଟ୍ରି ଚଲେଇ ହେବନି। ଯଦି ଇଣ୍ଡଷ୍ଟ୍ରି ଚଲେଇ ନ ହେବ, ତାହେଲେ ଆମେ ଚାବି ନେଇ ସରକାରଙ୍କୁ ଦେଇଦେବୁ।
ଆପଣଙ୍କୁ ମୋର ଡାଟା ଦେଉଛି, ଆମେ ଏଠି ଇଣ୍ଡଷ୍ଟ୍ରି ଚଲାଉଛୁ ଯେ କି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଡାଟା ଦେଉଛି। 3 ମାସରେ ଧରନ୍ତୁ ଆମେ ସକାଳ 6ରୁ ସନ୍ଧ୍ୟା 6 ଯଦି ଘୋଷଣା କରିବା, ତା ଦେହ ହେଉଛି 12 ଘଣ୍ଟା। ଆପଣ 3 ମାସ 90 ଦିନ ନିହାତି ଏଇଟା ହେଉଛି 900 ଆୱାର। 900 ଆୱାରରୁ ଆମେ ପ୍ରାୟ 750 ଆୱାର ୱାର୍କିଂ କରୁଛୁ, କାହିଁକିନା 8 ଘଣ୍ଟା ହିସାବରେ। କିନ୍ତୁ ତା ଦେହରୁ ପ୍ରାୟ 90 ଆୱାର ଆମର ବିଦ୍ୟୁତ କଟୁଛି, ତା ସହିତ ଡେଲି ଏଇଟା କଟୁଛି। ତେଣୁ ଆମେ ତ ଜାଣୁଛୁ, ଆମ ରାଜ୍ୟ ସରକାର ସବୁବେଳେ ଘୋଷଣା କରୁଛନ୍ତି ଆମେ ସରପ୍ଲସ୍ ଇଲେକ୍ଟ୍ରିସିଟି ଆମ ପାଖରେ ଅଛି, କିନ୍ତୁ ଏ ଡିଷ୍ଟ୍ରିବ୍ୟୁଟିଂ ସିଷ୍ଟମ୍ ଏତେ ଅସୁବିଧା, ଯାହାଫଳରେ ଏଠି ଶିଳ୍ପ କରିବା ଗୋଟେ ଅସମ୍ଭବ ହୋଇଗଲାଣି। କାହିଁକି
ମେନ୍ କଥା ଯେ ପାୱାର କଟ୍ ଏମିତି ହେଉଛି ଯେ କାମ କଲା ପରିସ୍ଥିତିରେ ଆମେ ନାହୁଁ ଏଠି। ଆମେ ଏଠି ରାଜ୍ୟ ସରକାର ଯେଉଁ ଆମକୁ କମ୍ପାନୀ କରିବା ପାଇଁ ଜାଗା ଦେଲେ, ସବୁ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତିଟା ଆକ୍ଚୁଆଲି କ'ଣ କଲେ ଆମେ ପାଇପାରୁନୁ। ସେଥିଲାଗି ଆମକୁ ଏଇ ଯେଉଁ ସମସ୍ୟା ହେଉଛି, ଖାସ କରି ଖରାଦିନେ ଆମର ବେଶୀ ଯେଉଁ ଇଲେକ୍ଟ୍ରିକ୍ ପାୱାର କଟ୍ ହେଉଛି, ଆମେ କାମ କରିପାରୁନାହିଁ, ଯାହା ମଧ୍ୟରେ ଆମର କମ୍ପାନୀ ବହୁତ ଲସ୍ ହେଉଛି। ତେଣୁକରି ଆମର ଯେତିକି ସମୟ ଲାଇନ୍ ରହିବା କଥା, ତାଠୁ ଅଧିକ ସମୟ ଆମର ଲାଇନ୍ ପାୱାର କଟ୍ ହେଇଯାଉଛି।